ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଏଏସ୍ଓ ନିଯୁକ୍ତିକୁ ନେଇ ଆସିଲା ପୁଣି ଏକ ଝଟକା। ଆପଣଙ୍କର ଏଏସ୍ଓ ନିଯୁକ୍ତିର କେସ୍ଟି ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ। ନୂଆ କେସ୍ଟି ପିଟିସନ୍ ହେଇଛି, ଯାହାକି ଆପଣଙ୍କର ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣଙ୍କର OPSC ଏଏସ୍ଓର ରେଜଲ୍ଟକୁ ଚ୍ୟାଲେଞ୍ଜ କରିକି ଆପଣଙ୍କର ଆବେଦନକାରୀ ଯିଏ ରଜତ କୁମାର ମିଶ୍ର, ସେ SLP ଏକ ନୋଟିସ୍ ଆପ୍ଲାଏ କରିଥିଲେ ସୁପ୍ରିମକୋର୍ଟରେ ଏବଂ ସେଇ ଏସ୍ଏଲ୍ପିକୁ ଆପଣଙ୍କର ଗ୍ରହଣ କରି ସୁପ୍ରିମକୋର୍ଟ ଆପଣଙ୍କର ଏଏସ୍ଓ ଚୟନ ଅନିୟମିତତା ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ଏବଂ ରାଜ୍ୟ ସରକାର OPSC ଏବଂ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି, ଯାହାକି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଜାଣିପାରିବେ କ'ଣ ହୋଇଛି ଘଟଣାଟି ଏବଂ କ'ଣ ପାଇଁ ଏଇ କେସ୍ଟି ରହିଛି। ବର୍ତ୍ତମାନ ରେଜଲ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମଧ୍ୟ ଡେଟ୍ ଆସିଯାଇଛି, ସମସ୍ତ ପ୍ରୋସେସ୍ ହେଇଯାଇଛି। ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ଯାହାକି ଓଟିଭିରେ ଆପଣଙ୍କର ଏଇ ଯେଉଁ ଡିଟେଲ୍ସ ଆସିଛି, ଆପଣମାନେ ସମସ୍ତ ଡିଟେଲ୍ସ ବୁଝିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସୁପ୍ରିମକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର, OPSC ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଆବେଦନକାରୀ ରଜତ ମିଶ୍ରଙ୍କ ଏସ୍ଏଲ୍ପିକୁ ଗ୍ରହଣ କରି ଏହି ନୋଟିସ୍ ଜାରି ହୋଇଛି। ତ ପୁଣି ଥରେ କହି ରଖୁଛୁ ଯେ ରାଜ୍ୟ ସରକାର, OPSC ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ ହୋଇଛି। ଏଏସ୍ଓ ମାମଲାରେ ସୁପ୍ରିମକୋର୍ଟଙ୍କର ନୋଟିସ୍ ରହିଛି ଏବଂ ସୁପ୍ରିମକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର, OPSC ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଆବେଦନକାରୀ ରଜତ ମିଶ୍ରଙ୍କର ପକ୍ଷରୁ ଯେଉଁ ଏସ୍ଏଲ୍ପି କରାଯାଇଥିଲା, ତାକୁ ଗ୍ରହଣ କରି ଏହି ନୋଟିସ୍ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାରି କରାଯାଇଛି ରାଜ୍ୟ ସରକାରଙ୍କୁ ଏବଂ ପ୍ରତିପକ୍ଷଙ୍କୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜ୍ୟ ସରକାର, OPSC ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ମଧ୍ୟ ଆବେଦନକାରୀ ରଜତ ମିଶ୍ରଙ୍କ ଏସ୍ଏଲ୍ପିକୁ ଗ୍ରହଣ କରି ନୋଟିସ୍ ହୋଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆବେଦନକାରୀଙ୍କ ଓକିଲ ହିତେନ୍ଦ୍ରନାଥ ରଥ। ଶ୍ରୀଯୁକ୍ତ ରଥ, ଏ ବାବଦରେ ଟିକେ ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ଚାହିଁବୁ, ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାଜ୍ୟ ସରକାର ଏବଂ ଅନ୍ୟ ପ୍ରତିପକ୍ଷଙ୍କୁ ଯେଉଁ ନୋଟିସ୍ ହୋଇଛି, ଏଥିରେ ସ୍ପଷ୍ଟ ଭାବରେ କ'ଣ ଦର୍ଶାଯାଇଛି? କେତେ ସମୟ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ରହିଛି?
4 ସପ୍ତାହ ଭିତରେ ଯୋଉ ପ୍ରତିପକ୍ଷ ଅଛନ୍ତି, ତାଙ୍କୁ ଉତ୍ତର ରଖିବା ପାଇଁ ଦର୍ଶାଯାଇଛି। 4 ସପ୍ତାହ ପରେ ମ୍ୟାଟର ଲିଷ୍ଟ ହବ। ଆଉ ଯୋଉ OS, ଯୋଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉ ASO post, ଯୋଉ 796, 796 ପୋଷ୍ଟ ପାଇଁ ଯୋଉଟା ଥିଲା, ସେଥିରେ ଆଜି ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଏ ଆଦେଶରେ issue notice, any appointment or selection, any selection or appointment is subject to the outcome of the present special petition. ମାନେ ଯେ ବି କୌଣସି ସିଲେକ୍ସନ ହବ ବା ଆପଏଣ୍ଟମେଣ୍ଟ ହବ, ତାର ଆଉ ଯୋଉ ସ୍ପେଶାଲ ପିଟିସନ ଯୋଉ ସୁପ୍ରିମକୋର୍ଟ ଏବେ ଯାହା ଆଜି ଫାଇଲ ହେଇଛି, ଯାହା ଉପରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ନୋଟିସ ଇସ୍ୟୁ କରିଛନ୍ତି, ତାର ଇମ୍ପାକ୍ଟ ଯାହା ଆସିବ, ସିଲେକ୍ସନ ଆଣ୍ଡ ଆପଏଣ୍ଟମେଣ୍ଟ ଉପରେ ତାର ଇମ୍ପାକ୍ଟ ପଡିବ। ଯାହା ବି ଡିସିସନ ମାନ୍ୟବର ସୁପ୍ରିମକୋର୍ଟ ନେବେ, ତାର ଇମ୍ପାକ୍ଟ ଏ ସିଲେକ୍ସନ ଆଣ୍ଡ ଆପଏଣ୍ଟମେଣ୍ଟ ଉପରେ ପଡିବ।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଆପଣମାନଙ୍କ ପକ୍ଷରୁ କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା SLP ଜରିଆରେ?
ପକ୍ଷରୁ ଆକ୍ଚୁଆଲି ଏବେ ଆପଣ ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତି, ଯିଏ ସିନିୟର ଆଡଭୋକେଟ ଅଛନ୍ତି, ମ୍ୟାଟରକୁ ଲିଡ୍ କରିଥିଲେ, ତାଙ୍କର ଯୁକ୍ତି ଏଇଆ ଥିଲା କି ଆପଣ subject wise minimum cut off mark ଆପଣ କରିପାରିବେ ୱିଦାଉଟ୍ ଏନି ରୁଲ୍। ରୁଲରେ ଆପଣଙ୍କର କୌଣସି ଜାଗାରେ ଦର୍ଶାଯାଇନି କି OPSC ବା କମିଶନ ହାଜ ଦ ପାୱାର, କମିଶନର କୌଣସି ପାୱାର ନାହିଁ କି subject wise cut off mark decide କରିବା ପାଇଁ ବା କଟ୍ ଅଫ୍ ମାର୍କକୁ ମାନେ ପାରାମିଟର ନେବା ପାଇଁ ବା କଟ୍ ଅଫ୍ ମାର୍କକୁ ଡିସାଇଡ୍ କରିବା ପାଇଁ। ତେଣୁ ଆରି ଉପରେ ଆମର ତାଙ୍କର ଆକ୍ଚୁଆଲି ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତି, ସିନିୟର ଆଡଭୋକେଟଙ୍କର, ତାଙ୍କର ଆରି ଉପରେ ହିଁ ଯୁକ୍ତି ଥିଲା। There is କୌଣସି ଜାଗାରେ କୌଣସି ରୁଲ ନାହିଁ କି ଆପଣ subject wise cut off mark କି ପାରାମିଟର ନେଇକି ସିଲେକ୍ସନ ପ୍ରୋସେସ କରିବେ।